ହରି ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆଜିର କାର୍ଯ୍ୟକ୍ରମ ଏ ହେଉଛି ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଗୁଡ଼ାକ କହୁଛନ୍ତି ମଣିଷ ଦେହେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଇଏ ମଣିଷ ବାଟ ଧରିବ କେମିତି? ତେଣୁ କେବଳ ଭକତି, କେବଳ ହେଉଛି ଭକତି, ନାହିଁ ଆନେ ପ୍ରୀତି, ଯୋଗ ସାଧି ନପାରିବ। କେବଳ ଭକତି ନାହିଁ ଆନେ ପ୍ରୀତି, ଯୋଗ ସାଧି ନପାରିବ, ହୀନ ହେବ ବାଣୀ ବୁଦ୍ଧି ଆସିବନି, କି ତତ୍ତ୍ୱ ଠିକଣା ହେବ। ଏଠି କି ତତ୍ତ୍ୱ ଠିକଣା ହେବ। ତେଣୁ କେବଳ ଭକତି, କେବଳ ଭକତି ନାହିଁ ଆନେ ପ୍ରୀତି, ଯୋଗ ସାଧି ନପାରିବ। ତେଣୁ ଭକତିରେ ପ୍ରୀତି ଯାର ଥାଏ ନୀତି, ଯାର ଭକତିରେ ପ୍ରୀତି ଥାଏ, ଭକତିରେ ପ୍ରୀତି ଯାର ଥାଏ ନୀତି, ସେ ପରା ପୁରୁଷୋତ୍ତମ ଦ୍ୱାଦଶ ଗୋପାଳ ଆଶ୍ରିତ ହେବାରୁ ଲକ୍ଷେ ଗ୍ରନ୍ଥ କଲ୍ୟାଣ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏଇ କଥା, କହିଲେ ଭକତିରେ ପ୍ରୀତି, ଯାର ଭକତିରେ ପ୍ରୀତି ଯାର ଥିବ ନୀତି, ସେ ପରା ପୁରୁଷୋତ୍ତମ ଦ୍ୱାଦଶ ଗୋପାଳ ଆଶ୍ରିତ ହେବାରୁ ଲକ୍ଷେ ଗ୍ରନ୍ଥ କଲ୍ୟାଣ। ତେଣୁ ଦ୍ୱାଦଶ ଗୋପାଳ ଆଶ୍ରା ହେବାରୁ ଲକ୍ଷେ ଗ୍ରନ୍ଥ କଲେ। ତେଣୁ ଭକତିରେ ଯାହାର ପ୍ରୀତି ନାହିଁ ସେ କେମିତି ଜାଣିବ? ତେଣୁ ସେ ପ୍ରଭୁଙ୍କର ଭାବ ପାଇପାରିବନି। ତେଣୁ ତାକୁ ଜଗନ୍ନାଥ ଦାସ ଭାଗବତ ଏକାଦଶ କହିଲେ ଭକତି, ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର, କାହୁଁ ଜାଣିବ ମୋ ପୟର? ଯାହାର ଭକ୍ତିରେ ପ୍ରୀତି ନାହିଁ ସେ ମୋ ପାଦ ଜାଣିପାରିବ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ, ଯାହା ମହାପୁରୁଷ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତରେ ପ୍ରଚ୍ଛନ୍ନ କରିଛନ୍ତି। ବୋଲେ ଯାହାର ଭକତିରେ ପ୍ରୀତି ନାହିଁ ସେ କେବେ ହେଲେ ମୋତେ ପାଇପାରିବ ନାହିଁ। ତେଣୁ ଭକ୍ତି କେମିତି ଆସିବ ନା ପଞ୍ଚଦଶ ମାତ୍ରା 25 ପ୍ରକୃତି 16 କଳା ସେ ଅଟନ୍ତି, ପାରିଲେ ବନ୍ଧନ ହୋଇବ ବହନ, ତେବେ ଉପୁଜିବ ଭକ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ ପଞ୍ଚଦଶ ମାତ୍ରା 25 ପ୍ରକୃତି, ପଞ୍ଚଦଶ ମାତ୍ରା, ତେଣୁ 25 ହେଉଛି ପ୍ରକୃତି, ସେ 16 କଳାରେ ଖେଳନ୍ତି, 16 କଳା ଧରି ଖେଳନ୍ତି। ପାରିଲେ ବନ୍ଧନ ହୋଇବ ବହନ, ତେବେ ଉପୁଜିବ ଭକ୍ତି। ଯଦି ପାରିବୁ ତାକୁ ବନ୍ଧନ କରିବୁ, କାହାକୁ ବନ୍ଧନ କରିବୁ ନା ଯେ ପ୍ରକୃତି, ପ୍ରକୃତିକି ଯଦି ବନ୍ଧନ କରିବୁ ତାହେଲେ ଭକ୍ତି ଉଦୟ ହେବ। ଭକ୍ତି କେମିତି ଆସିବ ନା ଭକ୍ତି କେମିତି ଉଦୟ ହେବ ସେ କଥା କହିଲେ, କହିଲେ ପଞ୍ଚଦଶ ମାତ୍ରା ତାକୁ 25 ପ୍ରକୃତିରେ ପ୍ରକୃତିକି ବାନ୍ଧି ପାରିବୁ। ତେଣୁ ପ୍ରକୃତିକି ଜୟ କରିପାରିଲେ ତୁ ଏମାନ କରିବୁ ଥୟ। ଯଦି ପ୍ରକୃତିକି ଜୟ କରିବୁ, ନିଜ ଭିତରେ ଥିବା ପ୍ରକୃତିକି ଯଦି ଜୟ କରିପାରିଲୁ, ଏମାନ କରିବୁ ଥୟ, ଏଗୁଡ଼ାକ ସବୁ ଥୟ ହେଇଯିବ। ତେଣୁ ପଞ୍ଚଦଶ ମାତ୍ରା 25 ପ୍ରକୃତି, ସେ ପଞ୍ଚଦଶ ମାତ୍ରା ଆଉ 25 ପ୍ରକୃତିକି ଯଦି ତୁ ଦମନ କରିବୁ, ତେଣୁ ପ୍ରକୃତିକି ଜୟ କରିପାରିଲେ ତୁ ଏମାନ କରିବୁ। ପ୍ରକୃତିକି ଯଦି ଜୟ କରିବୁ ତାହେଲେ ଏଗୁଡ଼ା ସବୁ ଥୟ ହେଇଯିବେ। ତେଣୁ ପ୍ରକୃତିକି ଜୟ ନ କରିବା ଯାଏ ଏଗୁଡ଼ା ଥୟ ହେଇପାରିବେ ନାହିଁ। ତେଣୁ ପ୍ରକୃତିକି ଜୟ କରିପାରିଲେ ତୁ ଏମାନ କରିବୁ ଥୟ। ଅନ୍ନ ଯେ ଜଳକୁ ରହିଛି ଆବରି, ପାଦ ପଦ୍ମେ କରଲୟ। ଅନ୍ନ ଯେ ଜଳକୁ ରହିଛି ଆବରି, ପାଦ ପଦ୍ମେ କରଲୟ। ତେଣୁ ମଣିଷ ଭିତରେ ଏଇ ଯେଉଁ ପ୍ରକୃତି ଗୁଡ଼ାକ ଅଛି, ତେଣୁ ଏ ପ୍ରକୃତି ଗୁଡ଼ାକୁ ଯଦି ଦମନ ନ କରିବ ତାହେଲେ ହେଇପାରିବ ନାହିଁ। ଏ ପ୍ରକୃତି ଆଉ ଇନ୍ଦ୍ରିୟ ଏ ସମସ୍ତ ନଷ୍ଟ କରିଦେଉଛନ୍ତି। ତେଣୁ ତାକୁ ଭାଗବତରେ କହିଲେ ଏ ଜୀବର ଅଳ୍ପ ଶକତି ସତେ ଯୁବତୀ ଏକପତି। ଜୀବର ହେଉଛି ଅଳ୍ପ ଶକତି, ଏ ଜୀବର ଶକ୍ତି କମ୍, ତେଣୁ ଜୀବର ଅଳ୍ପ ଶକତି ସତେ ଯୁବତୀ ଏକପତି, ଏହାକୁ ଇନ୍ଦ୍ରିୟ ଆବରି ଭୁଞ୍ଜନ୍ତି ଜଣ ଜଣ କରି। ଏହାକୁ ଇନ୍ଦ୍ରିୟ ଆବରି, ଇନ୍ଦ୍ରିୟମାନେ ଏହାକୁ ଆବରି ଜଣ ଜଣ କରି ଭୁଞ୍ଜୁଛନ୍ତି। ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏ ଯେଉଁ ରହିଲେ, ତେଣୁ ଏକୁ ଦେଖି ଶୁଣି ଏସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ତେଣୁ ଏଇ ଯେଉଁ ଇନ୍ଦ୍ରିୟମାନେ ରହିଲେ, କେଉଁ ଇନ୍ଦ୍ରିୟ ନା କର୍ଣ୍ଣ ଇନ୍ଦ୍ରିୟ, ମୁଖ ଇନ୍ଦ୍ରିୟ, ନାସା ଇନ୍ଦ୍ରିୟ, ଚକ୍ଷୁ ଇନ୍ଦ୍ରିୟ, ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ରହିଲେ, ଇଏ 3 4 ଅନୁଭବ ଯେଉଁଗୁଡ଼ାକ ଶୁଣିଲେ ଏଇକୁର ସବୁ ନିଜ ଭିତରେ କ୍ରିୟା ପ୍ରକ୍ରିୟା ସବୁ। ଯାହା କଥା ଆପଣମାନେ କହିବେ, ଯାହା କଥାକୁ ଭାବିବେ, ତା ରୂପ ତୁମ ଆଖି ଆଗରେ ନାଚିବ।
ଯାହା କଥା କହିବେ ତା ରୂପ ଆଖି ଆଗରେ ନାଚିବ। ତେଣୁ ଯେତେବେଳେ ତା ରୂପ ଆଖି ଆଗରେ ନାଚିବ, ସେ ଗୁଣ କର୍ମ କ୍ରିୟା ତୁମ ଭିତରେ ପ୍ରସ୍ଫୁଟିତ ହେବ। ସେ ଯେଉଁ ଗୁଣକର୍ମ ତାର, ସେ ଗୁଣ କର୍ମ କ୍ରିୟା ସବୁଗୁଡ଼ା ତୁମ ଭିତରେ ପ୍ରସ୍ଫୁଟିତ ହେବ। ପ୍ରସ୍ଫୁଟିତ ହେଲେ ତୁମେ କ'ଣ କରିବ ନା ତାରି ଭଳି ଯିଏ କହିଲା, ଯେଉଁ ଲୋକ କହିଲା ତାରି ଭଳି ହାତ ହଲେଇ, ମୁହଁ ହଲେଇ, ଆଖି ତରାଟି ସେଇ ପ୍ରକାର ଆକ୍ସନ୍ ପୋଜିସନ୍ ନେଇ ତୁମେ ତାକୁ ବୟାନ କରିବ। ବୟାନ କଲେ କ'ଣ ହେବ ନା ସେ କ୍ରିୟା ପ୍ରକ୍ରିୟା ତୁମ ଭିତରେ ପ୍ରବେଶ କରିଗଲା। ଯେତେବେଳେ ପ୍ରବେଶ କରିଗଲା, ତୁମେ ସେଇ ଇନ୍ଦ୍ରିୟ ବଳରେ ଦମନ ହେଇଗଲ, ତା ଆୟତରେ ରହିଗଲ। ତେଣୁ ଇନ୍ଦ୍ରିୟକୁ ତୁମେ ଆୟତ୍ତ କଲ ନାହିଁ, ଇନ୍ଦ୍ରିୟ କବଳରେ ତୁମେ କବଳିତ ହେଇ ରହିଗଲ। ଯେତେବେଳେ ତୁମେ କବଳିତ ହେଇ ରହିଗଲ, ତେଣୁ ତୁମକୁ ଆଉ କିଛି ଜଣାପଡ଼ିଲା ନାହିଁ। ଓନ୍ ଇନ୍ଦ୍ରିୟ ବୁଦ୍ଧି ଜ୍ଞାନ ସବୁ ଭ୍ରଷ୍ଟ ହେଇଗଲା। ହେ ସଜ୍ଜନ, ତେଣୁ ଏଇ ଯେଉଁ କର୍ମ, ଏଇ ଯେଉଁ କ୍ରିୟା, ତେଣୁ ନିଜେ ଠିକ୍ ତ ଦୁନିଆ ଠିକ୍। ନିଜେ ଠିକ୍ ହେବାକୁ ହେଲେ ଅନ୍ୟର ଦୋଷ ଗୁଣମାନ ମୁଖେ କରିବ ପ୍ରଚ୍ଛନ୍ନ। ତେଣୁ ଅନ୍ୟର ଦୋଷ ଗୁଣ, ଅନ୍ୟର ଦୋଷ ଗୁଣ କ୍ରିୟା ତାକୁ କାନରେ ଶୁଣିବ ନାହିଁ, ଆଖିରେ ଦେଖିବ ନାହିଁ, ମନରେ ଆଣିବ ନାହିଁ, ତା କଥା କହିବ ନାହିଁ। ତେଣୁ ନିଜସ୍ୱ କର୍ମ, ଯେ ଧର୍ମ ଆପେ ଅରଜିବ, ଯେ ଧର୍ମ ଆପେ ଅରଜିବ, ପରେ କେବେ ହେଁ ନ କହିବ। ତେଣୁ ଯାହା ନିଜେ କରିବ ତାହା ଅନ୍ୟକୁ କେବେ କହିବ ନାହିଁ। ଯାହା ନିଜେ କରିବ ଅନ୍ୟକୁ କେବେ କହିବ ନାହିଁ। ଯଦି ଅନ୍ୟକୁ ଏକଥା ତୁମେ କହିଲ, ପ୍ରକାଶ କଲ, ତାହେଲେ ଆସିବ କ'ଣ ନା ଅଡ଼ୁଆ ବିଭିନ୍ନ ପ୍ରକାର। ଏ ଯେଉଁ କଥା ଆସିଲା, ତେଣୁ ତାକୁ ମହାପୁରୁଷ ସେ କଥା କହିଲେ, କହିଲେ ଇନ୍ଦ୍ରିୟ ଏହାକୁ ଆବରି ଭୁଞ୍ଜନ୍ତି ଜଣେ ଜଣେ କରି। ଯେଉଁ ମହାପୁରୁଷ ଜଗନ୍ନାଥ ଦାସ ଭକ୍ତିର ପ୍ରତୀକ, ଯେ କି ଭକ୍ତିର ସାମୃତ କ୍ରିୟାକୁ ସେ ପିଇଥିଲେ, ଆଉ ତାଙ୍କର କ୍ରିୟାକର୍ମ ଇତ୍ୟାଦି ସବୁ ଭକ୍ତିର ଭାବ ଜାଣେ ଜଗନ୍ନାଥ। ପଞ୍ଚସଖା ହେଉଛନ୍ତି ଏ ଓଡ଼ିଶା ମହନ୍ତ। ତେଣୁ ଭକ୍ତିର ରସକୁ କେବଳ ଜଗନ୍ନାଥ ଜାଣିଥିଲେ। ତେଣୁ ଅଗମ୍ୟ ଭାବେ ଜାଣେ ଯଶୋବନ୍ତ। ତେଣୁ ଅଗମ୍ୟରୁ ଗମନ କରେ, ଯେଉଁଗୁଡ଼ା ଅଗମ୍ୟ ନିଗମ କଥାକୁ କେବଳ ଯଶୋବନ୍ତ ହିଁ ଜାଣିଥିଲେ। ତେଣୁ ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ସେ ଗାରକଟା ଯନ୍ତ୍ରଟାକୁ ଅନନ୍ତ ଜାଣିଥିଲେ, ଯେଉଁଗୁଡ଼ାକ ଏପଟେ ଗାର ସେପଟେ ଗାର, ଏପଟରେ ବାର ସେପଟରେ ବାର, ମଝିରେ ପଡ଼ିଛି ଗାର। ସେ ଯେଉଁ ଗାରକଟା ଯନ୍ତ୍ରଟାକୁ ଜାଣିଥିଲେ କିଏ ନା ଅନନ୍ତ ଜାଣିଥିଲେ। ତେଣୁ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ବଳେ। ତେଣୁ ଆଗତ ତତ୍ତ୍ୱ ବିଗତ ତତ୍ତ୍ୱକୁ ଅଚ୍ୟୁତ ମହାପୁରୁଷ ଜାଣିଥିଲେ। ତେଣୁ ସେ ଜାଣିକିରି ଅଗ୍ରଗଣ୍ୟ ହେଲେ କାହିଁକି ନା ଏ ଆଗମ ଆଉ ନିଗମ କଥାକୁ ପରିପ୍ରକାଶ କଲେ। ତେଣୁ ଆଗମ ଭବିଷ୍ୟତ କଥା, ନିଗମ ଗତ କଥା, ଏକୁ ଗତ ଆଗତ ଭବିଷ୍ୟତ ଏ କଥା ଜାଣଇ ଅଚ୍ୟୁତ। ତେଣୁ ତିନି କାଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିଥିଲେ। ଯାହାକୁ ଲେଖିକିରି ଥୋଇଛନ୍ତି ତାହା ଆପଣମାନଙ୍କ କାମରେ ଲାଗିବ, ଆମ କାମରେ ଲାଗିବ। ପୂର୍ବରୁ ପରମ୍ପରା କାମରେ ଲାଗିଛି, ଆଗାମୀ ଦିନ ଭବିଷ୍ୟତ ଯିଏ ଆସିବେ ତାଙ୍କୁ କାମରେ ଲାଗିବ। ଖାଲି ମାଳିକା କହିଲେ ଯେ ସରିଗଲା, ଗୋଳଗୁଣ୍ଡା ହଣକୁଟା ବାତ୍ୟା ବନ୍ୟା ପ୍ରପୀଡ଼ିତ ଏତିକିରେ ମାଳିକା ସରିଯାଇନି। ତେଣୁ ମାଳିକା କହିଲେ ମହା ଗହନ କଥା। ତେଣୁ ମାଳିକାକୁ ବୁଝିବା ଜାଣିବା ବ୍ୟକ୍ତି ବହୁତ କମ୍। ହେ ସଜ୍ଜନ, ଏଇ ଯେଉଁ କଥା କହିଲେ, କହିଲେ କିଏ ନା କୋଟି କିଏ ଗୋଟିଏ ଜାଣନ୍ତି ଏ ଭାବ, ତିନି ଶସ୍ତ୍ରେ ଗଣା ସେହି, ନିଶ୍ଚୟ ସେହି ଦାସ ମହିମା ପ୍ରକାଶ, ଅନ୍ୟ ବା କହିବି କାହିଁ। କହିଲେ ଯିଏ ତିନି ସହସ୍ରରେ ଗଣା, ତିନି ସହସ୍ର ଭିତରୁ ଯିଏ ଗଣା ହେଇଛନ୍ତି ଜଣେ ଜଣେ, ସିଏ ମାଳିକା ତତ୍ତ୍ୱକୁ ବୁଝିଛନ୍ତି, ଜାଣିଛନ୍ତି, କରିଛନ୍ତି। ତେଣୁ ଯେଉଁମାନେ ଜାଣିଛନ୍ତି, ଉସ୍କୁ ପାଇଆ ଯେଉଁ ନ ପାଇଆ ଓ ପାଇଆ ତ ଛପାଇଆ, ଯିଏ ପାଇଛି ସେ ଛପେଇକିନି ରଖିଛି ତା ଭିତରେ। ତେଣୁ ସେଇ କଥା କହିଲେ ବାରଣ ବେଳକୁ ପ୍ରକାଶ ହେବ, ବାରଣ ବେଳକୁ ପ୍ରକାଶ ହୋଇବ, ଉଶ୍ୱାସିତ ହେବ ମହି। ହେ ସଜ୍ଜନ, ଏଇ ଯେଉଁ ନିଗମ ତତ୍ତ୍ୱ, ପରମ ତତ୍ତ୍ୱ କଥା ଯଦି ଆପଣମାନେ ଆସନ୍ତି, ଭେଟନ୍ତି, କଥା ହୁଅନ୍ତି, ତାହେଲେ ତାହା ସହଜରେ ଜଣାପଡ଼ିବ। ଯେମିତି ଅହିକି ମନ୍ଥିଲେ ଗରଳ ଉଦ୍ଗାରେ, ସୂତାକୁ ମନ୍ଥିଲେ ସରୁ, ବିଦ୍ୟାକୁ ମନ୍ଥିଲେ ମିଳେ ସାରସ୍ୱତ, କଥାକୁ ମନ୍ଥିଲେ ଗୁରୁ, କୂଳକୁ ମନ୍ଥିଲେ ନ ମିଳିବ ଅନ୍ତ, ବଳକୁ ମନ୍ଥିଲେ ବୀର, ଜଳକୁ ମନ୍ଥିଲେ କିଛି ମିଳିବନି, ବ୍ୟର୍ଥ ହେବ ଖୁଆରଳ। ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷମାନେ କହି ଯାଇଛନ୍ତି ତାହା କାହା ପାଇଁ କି ନା ଆମରି ମାନଙ୍କ ପାଇଁ। ଆମେ ଯଦି ପାଳିବା କରିବା ତାହେଲେ ସୁଖ ଶାନ୍ତି ସମୃଦ୍ଧିର କ୍ରିୟାକୁ ଅନୁଭବ କରିବା। ତେଣୁ ଏଠି ସମସ୍ତ ହେବେ ଗୋଳଗୁଣ୍ଡା, ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। କାହାରି ଜ୍ଞାନ ରହିବନି ଘର କଳି କାଳେ। କାହା ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜି ଯାଉଥିବ, ଯେଉଁ କଥାକୁ ମହାପୁରୁଷମାନେ କହିଯାଇଛନ୍ତି। ହେ ସଜ୍ଜନ, ଯେଉଁ କଥା କହିଛନ୍ତି ତାକୁ ଆଗାମୀ ଦିନକୁ ପୁଣି ଆମେ ଆଲୋଚନାକୁ ନେବା। ତେଣୁ ବର୍ତ୍ତମାନ ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ, ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଆପଣା ଆପଣା ଲୋକ ଦେଖି ସବସ୍କ୍ରାଇବ୍ କରାଉଥାନ୍ତୁ, ସେୟାର କରାଉଥାନ୍ତୁ। ତାହେଲେ ଶାନ୍ତି ମୈତ୍ରୀ ସ୍ଥିତିର କଥା ବିଚାର କରିବେ ଆପଣମାନେ। କହିଦେଲୁ ଆମେ, ତେଣୁ ବିଚାର କରିବେ ଆପଣମାନେ। ତେଣୁ ଅଙ୍ଗେ ଲିଭେଇଲେ ସତ୍ୟଟାକୁ ଅନୁଭବ କରିବେ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।